କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ବର୍ଷାଙ୍କ ବାପା ଘରେ ବାଜିବ ସାହାନାଇ। ଘର ଲୋକଙ୍କ ପସନ୍ଦରେ ବାହା ହେବାକୁ ଯାଉଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏଥର ଅନୁଭବଙ୍କୁ ନୁହେଁ, ଏହି ହିରୋକୁ ବାହା ହେବେ ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ହାତକୁ ଦିହାତ ହେବେ ବର୍ଷା। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କର ବିବାହ ପରେ ଏବେ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣ ଠିକ୍ ଶୁଣିଛନ୍ତି, ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଲା ଯେ ଅନୁଭବଙ୍କୁ ବର୍ଷା ନିଜର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଆସିଛନ୍ତି, ଯାହା ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟ ଅତୀତରେ ଦିଲ୍ଲୀବାଲି ଜାଗୃତି ଶୁକ୍ଳାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ, ଆଉ ଜାଗୃତିଙ୍କୁ ଓଡ଼ିଶା ଆଣିଛନ୍ତି। ତେବେ ଏହାରି ମଧ୍ୟରେ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ତ ବାହା ହୋଇଗଲେ, କିନ୍ତୁ ବର୍ଷା କେବେ ବାହା ହେବେ? ହଁ, ସ୍ଥିର ହୋଇଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ଏଥର ବର୍ଷା କାନ୍ଥରେ ଲେଖା ହେବନି ଅନୁଭବଙ୍କ ନାଁ, ଲେଖା ହେବ ଏଇ ହିରୋଙ୍କ ନାଁ। ଆଉ ଯାହା ପାଇଁ ବର୍ଷାଙ୍କ ମନରେ ହେଲାଣି ସମଥିଙ୍ଗ ସମଥିଙ୍ଗ। ଆଉ ସେ ବି କହିଲେଣି, ବର୍ଷାଙ୍କ ହାତ ଧରି ଚାଲିବି ଜୀବନ ଯାକ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର ପ୍ରସ୍ତାବ ଆସିବା ପରେ ବର୍ଷାଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ତେବେ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଆଉ ନିଜର ବାହାଘର କାର୍ଡ଼ ଦେଇ ଆସିଛନ୍ତି। ଆହୁରି କହିଛନ୍ତି, ତମେ ମୋତେ କାହିଁକି ଛାଡ଼ିଲ? ନିଜର ଖୁସି ପାଇଁ ଆଜି ମୋତେ ଅଧା ରାସ୍ତାରେ ଛାଡ଼ି ମୋତେ ବଦନାମ କଲ। ତଥାପି ମୁଁ ଭାଙ୍ଗି ପଡ଼ିନି। ଏବେ ମୁଁ ଦ୍ୱିତୀୟ ବିବାହ କରିବି ଆଉ ଖୁସି ବି ଅଛି। ହଁ, ଏମିତି କିଛି କହି ଅନୁଭବଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନେକ ମହଲରୁ ଏବଂ ବର୍ଷାଙ୍କ ଫ୍ୟାନ୍ମାନେ କହୁଛନ୍ତି ଯେ ଅନୁଭବ ତ ବାହା ହୋଇଗଲେ, ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ବାହା ହୋଇ ନୂଆ ଘର ସଂସାର କରନ୍ତୁ।